ଯାଏ ଅନ୍ତରରେ ମୋର। ସେ କପଟି ଲମ୍ପଟି ଓ ଚକ୍ରେ କୃଷ୍ଣ ବଳରାମଟାକୁ ବଧ ନ କଲା ପର୍ଯ୍ୟନ୍ତ ମୋର ଅନ୍ତର ମଧ୍ୟରେ ଶାନ୍ତି ନାହିଁ। ନା, ଆଜି ବି ଗୋଟାଏ ଧମାକେ ଧମାକେ। ଆରେ ବାଳେ, ଆରେ କୃଷ୍ଣ ବଳରାମଟାକୁ ବଧ କରିବି ବଧ।
ଗୋବିନ୍ଦ ହେ, ମତେ ପାସ୍ କରିଦିଅ, ମତେ।
ଆରେ ନେଉଳ ମହାନ୍ତି।
ଆଜ୍ଞା।
ତୁ ପୁଣି ଏଠାରେ କାହିଁକି?
ଆଜ୍ଞା, ଏମିତି ଷଡ଼ଯନ୍ତ୍ରଟେ କଲି ଯେ ସେଇ ରଜା ବାସୁକିଟା ଏକାଥରକେ ମରିଗଲା। ହେଇଟି ଆଜ୍ଞା, ଆଉ ଭାବିଲି ତା ମାଇକିନାଟାକୁ ବାହା ହେଇ ପଡ଼ି ହେଲେ କଣ ହେବ ଆଜ୍ଞା, ସେଇଟାକୁ ବି ମାରିଦେଲେ ଆଜ୍ଞା।
ନେଉଳ।
ଆଉ ରହିଲା ସେ ସୁନ୍ଦରୀ ଝିଅ ଚିତ୍ରାଙ୍ଗଦା, ସେଇଟାକୁ କଣ ଆପଣ ଛାଡ଼ିବେ? ନାଇଁ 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 ଆଜ୍ଞା, ଜମାରୁ ଛାଡ଼ିବେନି। ହେଇଟି ଆଜ୍ଞା, ତାର ଯେଉଁ ଜାନୁ ଆଉ ଯେଉଁ ଯୌବନ, ଆପଣ ଦେଖିଲେ କଣ ଛାଡ଼ିବେ? ନାଇଁ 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 ନାଇଁ, ଜମା ଛାଡ଼ିବେନି ଆଜ୍ଞା। ଆଉ ବାବାଜୀ ଦେଖିଲେ ବି ଛାଡ଼ିବେନି ଆଜ୍ଞା। ଆଉ କଣ ଆପଣ ଛାଡ଼ିବେ? ନାଇଁ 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 ନାଇଁ, କଦାପି ଛାଡ଼ିବେନି।
ଆରେ ନେଉଳ ମହାନ୍ତି, ଆରେ କରେ ବଳେ ଏ ସୁନ୍ଦରୀ ଚିତ୍ରାଙ୍ଗଦାଟାକୁ କରିବି ମୁଁ ଉପଭୋଗ।
ଆଜ୍ଞା, ସେ ସୁନ୍ଦରୀ ଚିତ୍ରାଙ୍ଗଦାଟା ଆପଣଙ୍କୁ ମିଳି ସାରିବା ପରେ ଆପଣ ହେବେ ମଣିପୁରର ରଜା, ଆଉ ମୁଁ ହେବି ମନ୍ତ୍ରୀ। ଖାଲି ମନ୍ତ୍ରୀ ନୁହେଁ ତ ଆଜ୍ଞା, ମହାମନ୍ତ୍ରୀ ହେବି।
ଚଣ୍ଡକାସୁର, ତୁ ପୁଣି ଆମ ପୁଷ୍ପ ଉଦ୍ୟାନରେ କାହିଁକି?
ଏ ଚିତ୍ରାଙ୍ଗଦା, ଆରେ ଆସ, ମୁଁ ଯେ ତୁମ ଅପେକ୍ଷାରେ।
ଚୁପ୍ କର ଚଣ୍ଡକାସୁର।
ଆଲୋ ଏ ଚିତ୍ରାଙ୍ଗଦା।
ଚଣ୍ଡକାସୁର, ତୋର କୁତ୍ସିତ ଭାଷା ଦେଖି ଚଣ୍ଡକାସୁର, ବାମନ କେବେ ଧରି ନପାରେ ଗଗନର ଚାନ୍ଦ, ଆଉ ମର୍କଟ କେବେ ପିନ୍ଧି ନପାରେ ମଣିମୁକ୍ତାହାର। ତୋର କୁତ୍ସିତ ଭାଷା ଦେଖି ମତେ ଘୃଣା ଲାଗେ, ଘୃଣା।
ଆଲୋ ଏ ସୁନ୍ଦରୀ ଚିତ୍ରାଙ୍ଗଦା, ଆରେ ଗଗନର ଚାନ୍ଦଟା ନୁହେଁ ଲୋ, ଇଚ୍ଛା କଲେ ସେ ନୀଳ ଆକାଶର ଗ୍ରହ ନକ୍ଷତ୍ର ଗୁଡାକ ଟାଣି ଆଣି ସର୍ବାଙ୍ଗ ଶରୀର ଅଳଙ୍କାର ସ୍ୱରୂପ ଝୁଲାଇ ଦେବି। ତୁ ତ ଛାର ଗୋଟାଏ ମର୍ତ୍ତ୍ୟର ମାନବ।
ଚୁପ୍ କର ଚଣ୍ଡକା, ତୋର ସେ ଆଶା କେବେ ନ ହୋଇବ ପୂର୍ଣ୍ଣ।
ଚିତ୍ରାଙ୍ଗଦା।
ଚଣ୍ଡକାସୁର।
ଚିତ୍ରାଙ୍ଗଦା, ଆଲୋ ସାମାନ୍ୟ ନାରୀ ହୋଇ ଏ ଚଣ୍ଡକାସୁର ସମ୍ମୁଖେ ଦେଉଅଛୁ ଧମକ। ଆଲୋ ସମ୍ଭାଳ ସମ୍ଭାଳ ମୋର ଅସ୍ତ୍ର ଆଘାତ।
ଆଲୋ କହି କଟୁ କଥା ମଥା।
ଆଲୋ କହି କଟୁ କଥା ମଥା ଦହନା ସୁନ୍ଦରୀ। ଆଲୋ କହି କଟୁ କଥା ମଥା ଦହନା ସୁନ୍ଦରୀ। ଇଚ୍ଛା କଲେ ଟାଣି ଆଣି ଭକ୍ଷ ଦେବୀ ଦଳି, ବଳ ଧରି ନେବି ପୁରା, ବଳ ଧରି ନେବି ପୁରା, ସେ ବୁଝିବୁ ମୋହର
ଚୁପ୍
ମୋର ମଣ୍ଡନ କରିବୁ। ଆଲଙ୍କ ପଲକକୁ ମୋର ମଣ୍ଡନ କରିବୁ। ବେଶ୍ୟାସନ ପ୍ରତିଦିନ ପ୍ରୀତି ଦାନ ଦେବୁ, ଆଜି ନାହିଁ ତୋର ରକ୍ଷା, ମନ କଲେ ଦେବି ତୋତେ ଶିକ୍ଷା।
ଚୁପ୍ କର ଚଣ୍ଡକା, ତୁ ମୋର ପିତା ମାତାଙ୍କୁ ନିର୍ମମ ଭାବେ କରିଅଛୁ ବଧ। ନେତ୍ରରେ ମୋର ଭରି ଦେଇଛୁ ରକ୍ତର ଧାର। ନେବି ତୋ ଠାରୁ, ନେବି ମୋ ପିତୃହନ୍ତାର ଚରମ।
ଚିତ୍ରାଙ୍ଗଦା,
আর ଦେଖାନା ଦେଖାନା ଦମ୍ଭ ଗର୍ବ ଭାଙ୍ଗି ଦେବି। ଦେଖାନା ଦେଖାନା ଦମ୍ଭ ଗର୍ବ ଭାଙ୍ଗି ଦେବି। ଅବଳା କୃପଣା ବୋଲି ମନେ ଅଛୁ ଭାବିରେ, ଭାଙ୍ଗିଦେବି ତୋର ଟାଣ ଧରିବୁ ମାରା। ଏ ମୂର୍ଖ, ଭାଙ୍ଗିଦେବି ତୋର ଟାଣ ଧରିବୁ ମାରା। ପିତୃହନ୍ତା ପ୍ରତିଶୋଧ ନିଶ୍ଚୟ ମୋହି ଦେବି। ଅହଙ୍କାର ହୋଇ ଅନ୍ଧ ନିର୍ବୋଧ ତୁ ହିଁ ଅନ୍ଧ। ଏ ମୂର୍ଖ, ଅହଙ୍କାର ହୋଇ ଅନ୍ଧ ନିର୍ବୋଧ ତୁ ହିଁ ଅନ୍ଧ। ଭାଙ୍ଗିଦେବି ଖେଳ ଘର ଚିହ୍ନିବୁ ମୋ ଶକ୍ତିରେ। ଚୁପ୍ କର ଚଣ୍ଡକା, ତୋର ତୁଚ୍ଛ ଭାଷା ଦେଖି ମତେ ଘୃଣା ଲାଗେ, ଘୃଣା।
ହେ ଚିତ୍ରାଙ୍ଗଦା, ବଧୁ କହି ବାରମ୍ବାର ସହିଅଛୁ କଥା, ସମ୍ଭାଳ ମୋର ଅସ୍ତ୍ରାଘାତ।
ବେଶ ଅଛି ମୁଁ ପ୍ରସ୍ତୁତ।
ଚିତ୍ରାଙ୍ଗଦା, କାହିଁ ଗଲା ତୋର ଶକ୍ତି? ଆଲ କିଏ ରକ୍ଷା କରିବ ଏ ଚଣ୍ଡକା ହସ୍ତରୁ? ଆଲୋ
ଚଣ୍ଡକାସୁର।
ଚଣ୍ଡକାସୁର,
ଚିତ୍ରାଙ୍ଗଦା,
ମନେ ରଖ ବନ୍ଧୁ, ନାରୀ ହେଉଛି ନିଆଁ, ତାକୁ ଧରିବାକୁ ଚେଷ୍ଟା କଲେ ଧ୍ୱଂସ ହୋଇଯିବ, ଧ୍ୱଂସ।
ଆରେ ଏ ନେଉଳ ମହାନ୍ତି,
ମହାନ୍ତି ବାବୁ ଯାଇନାହାନ୍ତି।
ଆରେ ସେ ସୁନ୍ଦରୀ ଟୋକିଟା କଣ କହିଲା?
ଆଜ୍ଞା, ସେ କହିଲା ତାକୁ ଟିକେ କୁତୁ କୁତୁ କଲେ ଆପଣ ଜଳି ପୋଡି ଧ୍ୱଂସ ହେଇଯିବେ।
ଚୁପ୍ କର ନେଉଳା।
ଆରେ ନେଉଳ ମହାନ୍ତି, ଆରେ ମୁଁ ମଧ୍ୟ ଦେଖିବି ତାର ଜଳନ୍ତ ନିଆଁରେ କିପରି ଧ୍ୱଂସ କରୁଛି, ଧ୍ୱଂସ।
ଆଜ୍ଞା ଆଜ୍ଞା, ଏ ନେଉଳ ମହାନ୍ତି ଅଛନ୍ତି ମାନେ ଆପଣ ଜମାରୁ ଭୟ କରନ୍ତୁନି। ହେଇଟି ଆଜ୍ଞା,
ନେଉଳ,
ମୁଁ ତମକୁ ସାହାଯ୍ୟ କରିବି, ଆପଣ ଯାହା ଇଚ୍ଛା ସେଇଆ କରନ୍ତୁ, ଜମା ଛାଡ଼ ନାହିଁ ଆଜ୍ଞା, ଜମା ଛାଡ଼
ଚୁପ୍ କର ନେଉଳା
ଆଲୋ ଚିତ୍ରାଙ୍ଗଦା, ଆଲୋ ଲଜ୍ଜା ଛାଡ଼ି ଚାଲିଆସ ଅକ୍ଷ କୁମାର।
ଚନ୍ଦକା।
ଆରେ ଆସ।
ଆରେ ଆସ, ଆରେ କାମାଗ୍ନିଟା ଜାଳି ଦିଏ ଅନ୍ତରକୁ ମୋର। ଆରେ ଆସ, ବଳ କରିଲି ଭାଇ ଦେବୀ କାମାଗ୍ନିକୁ ମୋର। ଆରେ ଆସ ଆସ, ଆରେ ଆସ ଚିତ୍ରାଙ୍ଗଦା, ଆରେ ଲଜ୍ଜା କାହିଁକି? ଲଜ୍ଜା ଛାଡ଼ି ଚାଲି ଆସ ଲକ୍ଷକୁ ମୋହର। ଆରେ ଆସ, ଆରେ ଆସ, ଆରେ ଆସ, ଆସ ଚିତ୍ରାଙ୍ଗଦା। ନୀରବ ଏଠି ହବ, ନୀରବ ଏଠି ହବ ପାଷାଣ୍ଡ ଦଣ୍ଡକ। କିଏ